କହନ୍ତି ନା କହୁନା।
ଜଗନ୍ନାଥଙ୍କ ଆଶୀର୍ବାଦରେ ମୁଁ ଘରଟେ କରିଦେଲେ, ମୁଁ ଥାଇକି ହେଇକି ରହିଲି।
ନା, ତମ ନାଁ କଣ?
ମୋ ନାଁ ଛବି।
କଣ ଅସୁବିଧା ହଉଥିଲା ଆପଣଙ୍କର?
ଘର ଭାଙ୍ଗି ଅସୁବିଧାରେ ପଡ଼ିଥିଲି।
କୋଉଠି ରହୁଥିଲେ?
ପାଇଦଲ ଉପରେ।
ଏ କୋଉ ପିଲାମାନେ ଆସିକିନା ଆପଣଙ୍କ ଘର କରିଦେଲେ ଯେ ଆପଣ ଆଜି ରହିବେ ଏ ଘରେ?
ଜଗନ୍ନାଥଙ୍କ ଆଶୀର୍ବାଦରେ ଆସିକିନି ଘର କରିଦେଲେ।
କେତେ ଖୁସି ହେଲେ?
ହଁ।
କେତେ ଖୁସି ହେଲେ?
ହଁ, ଖୁସି ହେଲା।
ତ ପିଲାମାନଙ୍କୁ କଣ କହିବେ?
ପିଲାମାନଙ୍କୁ କହିଲେ, ଜଗନ୍ନାଥଙ୍କ ଆଶୀର୍ବାଦରେ ମୋତେ ଘର ଖଣ୍ଡେ କରିଦେଲେ, ପିଲାମାନେ ଖୁସି ହେଲେ।
ନା ଅଛନ୍ତି ସ୍ୱାମୀ, ନା ପୁଅ ଝିଅ, ନା ଅଛି ବନ୍ଧୁବାନ୍ଧବଙ୍କ ସାହାରା। ସମାଜରେ ବେସାହାରା ମାଟିଏ ଛବିରାଣୀ। ସରକାରଙ୍କ ଯୋଜନା ଯାହା ପାଇଁ ମରିଚିକା ତୁଲ୍ୟ। ଏଠି ତେଲିଆ ମୁଣ୍ଡରେ ତେଲ ପୋଳା ହେଉଥିଲା ବେଳେ ଅସହାୟଙ୍କ କଥା ନ କହିବା ଭଲ। ଖବର ପାଇ ଅସହାୟ ମାଟିଏ ପାଇଁ ସହଯୋଗର ହାତ ବଢ଼ାଇଲେ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟମାନେ। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଚଣ୍ଡିଆଗଡ଼ି ପଞ୍ଚାୟତର ମାଳପାଟଣା ଗାଁର ଛବିରାଣୀଙ୍କ କଥା। ଜଗନ୍ନାଥ ଟ୍ରଷ୍ଟର ସଭାପତି ମଦନ ମହାନ୍ତି, ଉପସଭାପତି ରଶ୍ମିରଞ୍ଜନ ବାରିକ, ଟ୍ରଷ୍ଟର ସଦସ୍ୟମାନଙ୍କ ସହିତ ସମାଜସେବୀ କୃଷ୍ଣଚନ୍ଦ୍ର ବାରିକ, ଅଶ୍ୱିନୀ କୁମାର ସାହୁଙ୍କ ମିଳିତ ପ୍ରୟାସରେ ଆଜବେଷ୍ଟସ୍ ଘର ଖଣ୍ଡିଏ ତିଆରି କରିଦେଇଛନ୍ତି ଛବିରାଣୀଙ୍କ ପାଇଁ।
ରଶ୍ମିରଞ୍ଜନ ବାରିକ, ଉପସଭାପତି, ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ।
କ'ଣ କହିବେ, ଆଜି ମା ଅସହାୟକୁ ଆଜି ସହାୟତା ଅଛି, କ'ଣ କଲେ?
ଆଜ୍ଞା, ଆମେ ବିଭିନ୍ନ ଗଣମାଧ୍ୟମରୁ ଆପଣମାନଙ୍କ ଜରିଆରେ ଖବର ପାଇଲୁ ଯେ ଛବିରାଣୀ ବୋଲି ଜଣେ ବୃଦ୍ଧା, ସେ ଅସମୟରେ ତାଙ୍କର ସ୍ୱାମୀ ଆଉ ପୁଅକୁ ହରେଇ ବାସହରା ହେଇ ବି ସେ ରାସ୍ତା କଡ଼ରେ ଆଶ୍ରୟ ନେଇଛନ୍ତି। ଆମେ ମନ ସ୍ଥିର କରିଥିଲୁ, ଶ୍ରୀ ଜଗନ୍ନାଥ ଟ୍ରଷ୍ଟ ତରଫରୁ ତାଙ୍କ ପାଇଁ ବାସଗୃହ ଖଣ୍ଡେ ଯୋଗାଇ ଦେବୁ। ଯାହା ହଉ, ଆଜି ବହୁତ ଆମେ ବହୁତ ଖୁସି ଆଜି ଯେ ଜଣେ ଅସହାୟ ବୃଦ୍ଧାକୁ ଆମେ ଘର ଖଣ୍ଡେ କରିଦେଇଛୁ। ଭଗବାନ କରନ୍ତୁ ତାଙ୍କର ବାକି ଜୀବନ ସେଇ ଘର ଭିତରେ ଖୁସିରେ କଟୁ।
ପରିଚୟ ଦିଅନ୍ତୁ।
କୃଷ୍ଣଚନ୍ଦ୍ର ବାରିକ, ଆଳି।
କ'ଣ କହିବେ, ଆଜି ଜଣେ ଅସହାୟ ମହିଳାକୁ?
ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟରୁ ବୁଢ଼ୀ ମାଉସୀର ଘର ତିଆରି ନଥିଲା, ବୁଢ଼ୀ ମାଉସୀ ବାର ଦୁଆର ମାନେ ତ ହେଉଥିଲା, ବର୍ଷା ପାଣି ଦାଉରୁ ରକ୍ଷା ପାଇବା ପାଇଁ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା ଘର ଖଣ୍ଡେ ତାଙ୍କୁ କରିଦିଆହେଲା ମାଉସୀ ଗୋଟେ।
ପରିଚୟ ଦେବେ।
ଦମନ ମହାନ୍ତି, ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ସଭାପତି।
କ'ଣ କହିବେ, ଆଜି ଯେଉଁ ଅସହାୟ ମହିଳାଙ୍କୁ ସହଯୋଗ କରୁଛନ୍ତି ସବୁ?
ଆଗରୁ ବି ଆପଣ ଜାଣିଥିବେ, ଆମ ସଂଗଠନର ସବୁବେଳେ କର୍ମ ଉପରେ ବିଶ୍ୱାସ କରେ। ସେ କର୍ମକୁ ବିଶ୍ୱାସ କରି ଗୋଟେ ମା ଆବଶ୍ୟକ ଥିବା ଘରଟି ଦେଇ ଆଜି ଆମେ ବହୁତ ଖୁସି ଅନୁଭବ କରୁଛୁ ଯେ ଗୋଟେ ଅସହାୟ ମା ମୁଣ୍ଡ ଉପରେ ଛାତର ଆସ୍ତରଣ ପଡ଼ିପାରିଛି। କାରଣ ସେ ମାଟି ଦୀର୍ଘଦିନ ଧରି ଗୋଟେ ପାଲ ତଳେ ବସବାସ କରୁଥିଲା, ଯାହାଙ୍କର ନା ପିଲା ଅଛି, ନା ସ୍ୱାମୀ ଅଛି, ନା କେହି କହିବାକୁ ତାଙ୍କୁ ଆହପଦ ଅଛି। ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଏଇ ମାଆଙ୍କୁ ଆମ ସଂଗଠନ ତରଫରୁ ଦଶହରା ଭେଟି। ଜୟ ଜଗନ୍ନାଥ।
ମୋ ନାଁ କୃଷ୍ଣଚନ୍ଦ୍ର ବାରିକ, ଆଳି, କେନ୍ଦ୍ରାପଡ଼ା।
କ'ଣ କହିବେ, ଆଜି ଜଣେ ଅସହାୟ ମାଙ୍କୁ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଘର କରିଦେଇଛି, ଆପଣ କ'ଣ କହିବେ?
ଅସହାୟ ମା ଜଣେ ମାଳପାଟଣାରେ, ସେ ମାନେ ଘର ଦ୍ୱାର ତାର ତ କିଛି ନାହିଁ, ବୁଢ଼ୀ ଲୋକ। ସେ ତା ପିଣ୍ଡା ମାନେ ବୁଲୁଥିଲା। ଖରା ଦାଉ ବର୍ଷା ଦାଉ ରକ୍ଷା ପାଇବା ପାଇଁ ଗଣମାଧ୍ୟମରେ ବି ଖବର ପ୍ରସାରିତ ମାନେ ହେଇଥିଲା। ଗଣମାଧ୍ୟମ ଖବର ପ୍ରସାରଣ ପରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଆସି ତାର ଘରଟିଏ ତୋଳି ଦେଇଛି ମାଆକୁ। ମା ବି ଏଥିପାଇଁ ବହୁତ ଖୁସି ଅଛି, ମା ବି ବହୁତ ଆନନ୍ଦିତ ଅଛି। ଯାହା ମାଟି ମାନେ ଘରେ ରହି ତାର ଗୁଜୁରାଣ ମେଣ୍ଟେନ୍ କରିବ ବୋଲି ଆଶା ବିଶ୍ୱାସ।
ଦୁସ୍ଥ ଅବହେଳିତ ଲୋକମାନଙ୍କୁ ବିଭିନ୍ନ ପ୍ରକାର ସହଯୋଗ ପାଇଁ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟକୁ ସାଧାରଣରେ ବେଶ୍ ପ୍ରଶଂସା କରୁଛନ୍ତି ଲୋକେ। ଘର ପାଇ ଛବିରାଣୀ ଖୁସି ହେବା ସହିତ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟକୁ ଧନ୍ୟବାଦ ଜଣାଇବା ସହିତ ସଭିଙ୍କ ଦୀର୍ଘ ଜୀବନ କାମନା କରିଛନ୍ତି। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।